ବୁଢୀ ଛେଳି ଭଳିଆ ଚାଲୁଛି।
ଅଟୋଟା ଘୋଡ଼ା ଭଳିଆ ବି ଯାଉନି, ଅଟୋଟା ଖାଲି ବୁଢ଼ୀ ଛେଳି ଭଳିଆ ଯାଉଛି। I am sorry. ତ ଯାହା ବି ହଉ, ବହୁତ ଦିନ ପରେ ଅଟୋରେ ପ୍ରୋଗ୍ରାମ ଯାଉଛି, ପୁରୁଣା ସ୍ମୃତି ଫେରି ଆସିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କଣ କହିବ? ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୁହାର।
ପ୍ରୋଗ୍ରାମ ପହଞ୍ଚିଲେ ଦେଖା ହବ।
Programme fun.
ହଁ, କେମିତି ପ୍ରୋଗ୍ରାମ ମୁଁ ଆପଣଙ୍କୁ ସବୁ ଦେଖେଇବି।
ମାମୁନି?
ଆପଣ ମୋ ସହିତ ଆଟାଚ ହେଇକି ଥାଆନ୍ତୁ, ସବୁ ମଜା ନେବେ। ଆଉ ଅଟୋରେ ପ୍ରୋଗ୍ରାମ ଯାଇକି ଆପଣଙ୍କୁ କେମିତି ଫିଲ୍ ହେଉଛି?
ବହୁତ ମଜା ଲାଗୁଛି, କୁଚି କୁଚି ନେଉଛି।
ଆମର ଏ ବାବୁ ଆମର ମାନେ ଅଟୋରେ ଯାଉଛନ୍ତି ଯେ ମାନେ ଏତେ ଆରାମ ଲାଗୁଛି ଯେ ଶୋଇ ପଡୁଛନ୍ତି ଡାଇରେକ୍ଟ, ମାନେ ଗଦି ଭାବେ ବେଡରୁମ୍ ବୋଧେ, ବେଡରୁମ୍ ଭାବେ ଶୋଇ ପଡୁଛନ୍ତି।
ବେଡରୁମ୍ ଭଳିଆ ଲାଗୁଛି। ତାଙ୍କୁ।
ହଁ।
ଆଉ ଜଣେ ତ ପୁରା ଏୟାର କଣ୍ଡିସନରରେ ବସିଛନ୍ତି ସେପଟେ।
ପୁରା ଚୁଟିକା ଚୁଟିକା ତାଙ୍କର ମାନେ ପୁରା ପବନରେ ସୁଲୁ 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 ହେଇ ବତାସ ଭଳିଆ ଉଡୁଛି। ଆମର ସାର୍ ସୁପରଭାଇଜର ମ୍ୟାନେଜର, ସେ ପୁରା ଘଣ୍ଟା ମାରୁଛନ୍ତି। ମାନେ ଅଟୋରେ ଯାଉଛନ୍ତି ଯେ ଏତେ ଆରାମ ଲାଗୁଛି, ଡାଇରେକ୍ଟ ପୁରା ମୁହଁ ଲୁଚେଇ ଦଉଛନ୍ତି ଆଉ ଘଣ୍ଟା ମାରୁଛନ୍ତି। ମାନେ ଯୋଉ ମାନେ କି ଗାଡ଼ି ବି ଫେଲ ମାରି ଯାଉଛି, ମାନେ ଏତେ ଜୋର ଘଣ୍ଟା ମାରୁଛନ୍ତି ହେଲା।
ଗାଡ଼ି ସାଇଲେନ୍ସର। ବିନା ହର୍ନରେ ଆମର ଗାଡ଼ି ଚାଲିଛି।
ହଁ, ବାଟ ବାଟ।
ବିନା ହର୍ନ।
ଏଟା ଆମର ଜଙ୍ଗଲ, ଆମେ ଛତୁ କୁଡ଼େଇତେ ଆସେ ଏପଟେ। ପ୍ରାକୃତିକ ସୌନ୍ଦର୍ଯ୍ୟ।
ମୟୂରଭଞ୍ଜର।
ମୟୂରଭଞ୍ଜର ଗନ୍ତାଘର।
ଶିମିଳିପାଳ।
ଶିମିଳିପାଳ ଅରଣ୍ୟ, ଘଞ୍ଚ ଜଙ୍ଗଲ।
ବିଶ୍ୱର ଦ୍ୱିତୀୟତମ ବୃହତ ଜଙ୍ଗଲ ଆମ ଶିମିଳିପାଳ, ଯେଉଁଟାକି ଆମ ମୟୂରଭଞ୍ଜରେ ଅଛି। ସେଥିପାଇଁ ଆମେ ଗୌରବ କରୁଛି ଆଉ ଗର୍ବ ବି ନାଇଁ, ଗର୍ବ ନାଇଁ, ଗର୍ବ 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 ଆଉ ଗୌରବ। ଯାହା ବି ହଉ, ଆମେ ମୟୂରଭଞ୍ଜରେ ଜନ୍ମ ହେଇଛେ। ଏଇଠି ଆମେ ଛତୁ କୁଡ଼େଇବା ପାଇଁ ଆସେ, ରୁଟକା ଛତୁ,
ହ୍ୟାଲୋ।
ଆକାଶ ଛତୁ, ବହୁତ ଛତୁ। ତ ସେଇ ଜାଗାରେ, ସେଇ ଜାଗା ହେଇକି ଆମେ ପ୍ରୋଗ୍ରାମ ଯାଉଛେ, ବହୁତ ଖୁସି।
ବହୁତ ଖୁସି ଲାଗୁଛି।
ଆମ ଆଦିବାସୀ ଏରିଆ।
ଏଇଟା
ଦୁଲାରୀ ମାନକେ ଏଇ ଜାଗା କାଇଁ।
କେତେ ପାହାଡ଼, ଓ ମାଇ ଗଡ୍!
ପାହାଡ଼ ଡାକେ ରେ ଆ, ଝରଣା ଡାକେ ରେ ଆ, କୋଉଠି ଲୁଚିବି, କୋଉଠି ଖୋଜିବୁ।
ଏଇଠି କଣ ହଉଛି?
କାଇଁ?
ଏଇଠି ଦେଖ, ଏଇଠି।
କାଇଁ?
ଏଠି କାଟା ହେଇଛି ପଥର।
ପଥର କାହିଁକି?
ଭଙ୍ଗା ହେଇଛି ନା ପଥର।
ଆଗରୁ।
ପୁରା ପାହାଡ଼ ପାଖେ ଦେଇକି ଆମେ କ୍ରସ୍ କରୁଛେ। ଦେଖନ୍ତୁ କେତେ ମାନେ କେତେ ଭଲ ଲାଗୁଛି ଏରିଆଟା। ଶଙ୍ଖାଭାଙ୍ଗା ଏପଟେ ଏଇ ପାହାଡ଼, ଏଇଟା ପୁରା ପାହାଡ଼ ପାଖରେ ପୁରା ଚାଷ
ଯୋଉଟା ଖାଲି ଆମ ମୟୂରଭଞ୍ଜ।
ଚାଷ ବି କରିଛନ୍ତି। କେତେ ଭଲ ଲାଗୁଛି, ଓ ମାଇ ଗଡ୍! ଆମ ଘର କାଶ ଇଆଡ଼େ ହେଇଥାନ୍ତା, ମୁଁ ଡେଲି ଯାଇଥାନ୍ତି ପାହାଡ଼ ଉପରକୁ ଚଢ଼।
କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ସମାପ୍ତ ହୋଇଛି।